ଆକାଶ ଦାସ ଆସିବ, ତାକୁ ଯେମିତି ହେଲେ ମତେ ଆଜି ଫସେଇବାକୁ ପଡ଼ିବ। କଣ କରିବି, କଣ କରିବି? ଯାଉଛି, ସେ ଟ୍ରେନ୍ ଆସୁଛି, ମୁଁ ସେଇଠି ଯାଉଛି, ମିଛରେ ଆକ୍ଟିଂ କରିବି। ଏଇ ତ ଆକାଶ ଦାସ ଆସିଗଲା। ଛାଡ଼ି ଦିଅନ୍ତୁ, ମୁଁ ମରିବାକୁ ଚାହେଁ। ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ।
Relax madam, control yourself.
ଦେଖନ୍ତୁ, ଦୟାକରି ମୋ ରାସ୍ତା ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ପ୍ଲିଜ।
ଦେଖ, ଯଦି କିଛି ପ୍ରୋବ୍ଲେମ ଅଛି ତାର ସମାଧାନ ଅଛି, ହେଲେ ସୁଇସାଇଡ କରିବା ତାର ବିକଳ୍ପ ନୁହେଁ।
ଆପଣ ବୁଝୁନାହାନ୍ତି କାହିଁକି? ମୁଁ ହଉଛି ଗୋଟେ ଅଲକ୍ଷଣୀ। ଟ୍ରେନ୍ ଆକ୍ସିଡେଣ୍ଟରେ ମୋ ବାପା, ମା, ଭାଇ, ବନ୍ଧୁ ସମସ୍ତଙ୍କୁ ମୁଁ ହରେଇ ବସିଛି। ଆପଣ କୁହନ୍ତୁ, ମୁଁ କେମିତି ବଞ୍ଚିବି? କାହା ପାଇଁ ବଞ୍ଚିବି ମୁଁ?
କଣ କହିଲ? ଏତେ ବଡ ଦୁନିଆରେ ବଞ୍ଚିବାକୁ ତମର କାହା ଉପରେ ଭରସା ନାହିଁ?
କାହା ଉପରେ ଭରସା କରିବି ବାବୁ? ଏଠି ସମସ୍ତେ ସ୍ୱାର୍ଥପର, ସମସ୍ତେ ବେଇମାନ। କେବଳ ଶୁଖିଲା ସହାନୁଭୂତି ଦେଖେଇ ଶିଖିଛନ୍ତି, କେବଳ ଶୁଖିଲା ସହାନୁଭୂତି ସେମାନେ ଦେଖେଇ ଶିଖିଛନ୍ତି।
ଦେଖ, ତମ କଥା କେତେ ଅଂଶରେ ସତ ହୋଇପାରେ, ହେଲେ ମୁଁ ତୁମକୁ ବଞ୍ଚିବାର ସାହାରା ଯୋଗାଇ ଦେବି।
ତାପରେ ଦେଇପାରିବେ, ଦେଇପାରିବେ ମତେ ବଞ୍ଚିବାର ସାହାରା? ଆଙ୍କି ଦେଇପାରିବେ ବର୍ଣ୍ଣାଳୀ ଜୀବନ ଇନ୍ଦ୍ରଧନୁର ସାତ ରଙ୍ଗ?
ମୁଁ କଥା ଦଉଛି ବର୍ଣ୍ଣାଳୀ।
ହଁ, ମୁଁ ବର୍ଣ୍ଣାଳୀ, ରଙ୍ଗହୀନ ବର୍ଣ୍ଣାଳୀ। ମୁଁ ଏ ଦୁନିଆରେ ଜଣେ ନିଃସଙ୍ଗ ମଣିଷ। କରିପାରିବେ ମତେ ନିଜର? କୁହନ୍ତୁ, କରିପାରିବେ ମତେ ନିଜର?
ମୁଁ କଥା ଦଉଛି ବର୍ଣ୍ଣାଳୀ।
କଣ?
ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ମୁଁ କଥା ଦଉଛି ବର୍ଣ୍ଣାଳୀ, ତମକୁ ବଞ୍ଚିବାର ସାହାରା ମୁଁ ଯୋଗାଇ ଦେବି। ଆଉ ସାରା ଜୀବନ ତୁମେ ଆକାଶ ସାଥିରେ ବର୍ଣ୍ଣାଳୀର ସାତ ରଙ୍ଗ ନେଇ ଶୋଭା ପାଇବ।
ଆକାଶ, ତମେ ସତ କହୁଛ? ମୁଁ କଣ କହି ତମ କୃତଜ୍ଞତା ଜଣେଇବି? ମୋ ପାଖରେ ଭାଷା ହିଁ ନାହିଁ।
ଦେଖ, ଏଇ ଆକାଶ ପରିଧିରୁ ତମକୁ କେହି ଅଲଗା କରିପାରିବେନି। ସାରା ଜୀବନ ତୁମ ପାଦ ତଳେ ମୁଁ କୃଷ୍ଣ ଗାଡ଼ିଦେବି।
ଆକାଶ, ମୁଁ ସ୍ୱପ୍ନ ଦେଖୁନି ତ? ସ୍ୱପ୍ନ ଦେଖୁନି? ଏ ବର୍ଣ୍ଣାଳୀ ଜୀବନରେ ହଜିଯାଇଥିବା ସେ ସୂର୍ଯ୍ୟଟା ପୁଣି ଥରେ ଏ ସୁନେଲି କିରଣ ବିଞ୍ଚି ଦବ, ସେ ଭରସା ମୋର ନଥିଲା ଆକାଶ। ହେଲେ ଏ ଖୁସି ସବୁଦିନ ରହିବ ତ?
ହଁ ବର୍ଣ୍ଣାଳୀ, ସାରା ଜୀବନ ତୁମ ପାଦ ତଳେ ମୁଁ ଖୁସି ଗାଡ଼ିଦେବି। ତମକୁ ମୋ ଠାରୁ କେହି ଅଲଗା କରିପାରିବେନି।
ଆକାଶ।
रे रे नजरिया लागे नहीं कहीं ओ, नजरिया लागे नहीं कहीं और, नजरिया नजरिया लागे नहीं कहीं और, लागे नहीं कहीं और, नजरिया लागे नहीं कहीं और, ओ नजरिया लागे नहीं कहीं और, नजरिया लागे नहीं कहीं और, लागे नहीं कहीं और, लागे नहीं कहीं और, ओ।
ଏ ଘର ବାହାରେ ଗହଳି ଶୁଭୁଛି, ଆରେ କଣ ହୋଇଛି?
କାକା, ତମେ ଜାଣିନ କି ମଝିଆ ଭାଇ ପରା ମନ୍ଦିରରେ ବାହା ହେଇ ଘରକୁ ଆସୁଛି?
ଆରେ କଣ ହେଲା? ଆକାଶଟା ବାହା ହେଇଗଲା?
ହଁ।
ଆରେ ସେ ଶବ୍ଦ କିଛି ନାହିଁ, କାହାକୁ ନ ଜଣେଇ ସେ ବାହା ହେଇଗଲା।
ହେଇଗଲା ନୁହେଁ ରଘୁ କାକା, ଭାଉଜ ପରା ଆସି ଘର ସାମ୍ନାରେ ଅପେକ୍ଷା କରିଛନ୍ତି, ପରମିଶନ ପାଇଲେ ସେ ଭିତରକୁ ଆସିବେ।
ଆରେ କି କଳି କାଳ ହେଲା ରେ, ଆକାଶ ଭଳିଆ ପିଲା ପୁଣି।
କାକା, ଯାହା ତ ହବାର ହେଇଯାଇଛି, ଆଉ ଏବେ କଣ କରିବା ଯେ? ଭାଇ, କଣ କରିବା ତମେ କହୁନ?
ଆମକୁ ନହେଲେ ନାହିଁ, କିନ୍ତୁ ବଡ ଭାଇକୁ ତ ନିହାତି ଜଣେଇବାର ଥିଲା ନା।
ହେଲେ ବଡ ଭାଇ ଏକଥା ଜାଣିଲେ ତାଙ୍କ ସେ ଅବସ୍ଥା କଣ ହେବ? ସେ ଧୈର୍ଯ୍ୟ ଧରି ରହିପାରିବେ ତ? କଣ କରିବି ଭଗବାନ, ମୁଁ କିଛି ବୁଝିପାରୁନି।
କଣ କରିବା ଏବେ ମୁଁ ନିଜେ ବି ବୁଝିପାରୁନି କିଛି। କଣ କରିବା, ଭାଇ ଯଦି ଜାଣିବେ କଣ ହବ?
ହେଲେ ଆକାଶ କୁଆଡେ ଗଲା?
ଆକାଶ ଭାଇ ବୋଲେ ମନ୍ଦିରରେ ଥିବ କି ବାହାରେ ଅଛି କେଜାଣି, କିଛି ବି ଜଣା ପଡୁନି।
ହେଲେ
ରଘୁ କାକା, ମୋର ଭୁଲ ହେଇଯାଇଛି। ପରିସ୍ଥିତିରେ ପଡ଼ି ମତେ ଏମିତି ଗୋଟେ ହଠାତ୍ ଡିସିସନ ନେବାକୁ ପଡ଼ିଲା।
ହେଲେ ଆକାଶ, ଏ ଆକାଶ, ଆରେ ରଘୁ କାକା ତମ ସାଇ ପଡ଼ିଶା ଲୋକ ହେଲେ ବି ତମ ମାନଙ୍କ ସୁଖ ଦୁଃଖରେ ଛିଡା ହେଇଛି। ଆରେ ଏ ଘଟଣା ଘଟିବା ପୂର୍ବରୁ ତୁ ମତେ ଟିକେ ଖବର ଦେଇପାରିଲୁନି? ତୋର ବଡ ଭାଇ ସୁର କଥା ଟିକେ ବି ମନେ ପଡିଲାନି? ଆରେ ଏତେ ବଡ ସ୍ୱାର୍ଥପର ହେଲୁ କେମିତି ରେ?
ପ୍ଲିଜ ରଘୁ କାକା, ଭାଇଙ୍କୁ ଟିକେ ବୁଝାଇ ଦିଅ ପ୍ଲିଜ।
ଆରେ ମୁଁ ତାକୁ କଣ କହି ବୁଝେଇବି? ଆରେ ଯୋଉ ଭାଇ ସଳିତା ପରି ଜଳି ଜଳି ତମ ମାନଙ୍କୁ ଆଲୋକ ଦେଖାଇଛି, ମୁଁ ତାକୁ କି ଭାଷାରେ ବୁଝେଇବି?
ଆମକୁ ନହେଲେ ନାହିଁ, କିନ୍ତୁ ବଡ ଭାଇକୁ ତୋର ନିହାତି ଜଣେଇବାର ଥିଲା। ଏବେ କଣ ହବ?
ଏବେ ବଡ ଭାଇ ଧୈର୍ଯ୍ୟ ଧରି ରହିପାରିବେ ତ?
ତମେ ମାନେ ମତେ କ୍ଷମା କରିଦିଅ ରଘୁ କାକା।
ଏ ଆକାଶ,
ତୁମ ଗୋଡ଼ ଧରୁଛି, ଭାଇଙ୍କୁ ଟିକେ ବୁଝାଇ ଦିଅ।
ଏ ଆକାଶ, ମୁଁ ଏଡେ ଅବିବେକୀ ନୁହଁ ରେ, ତା ମାନେ ବୋହୁର ସ୍ୱୀକୃତି ଦେବି। ସୁର ଆସୁ, ସୁର ହିଁ ତାର ବିଚାର କରିବ।
ରଘୁ କାକା,
ଆକାଶ ମନ୍ଦିରରେ ବାହା ହୋଇ ଘରକୁ ବୋହୂ ଧରି ଆସିଛି।
ବୋହୂ? ବୋହୂ କାହିଁ ରଘୁ କାକା? ଆରେ ବୋହୂ କାହିଁ?
ଆରେ ଗେଟ୍ ପାଖରେ ଆମ ଅନୁମତିକୁ ଅପେକ୍ଷା କରିଛି।
ଆକାଶ!
ଭାଇ, ପରିସ୍ଥିତିରେ ପଡ଼ି ମୁଁ।
ଚୁପ୍ କର। ଆରେ ତୁ ଏ ସୁରେଶ ଦାସର ଭାଇ ନା?
ଭାଇ।
ଚୁପ୍ କର। ଏଡ଼େ ଅବିବେକୀ ତୁ। ଆରେ ପାଠ ପଢିଛୁ, ବ୍ୟାଙ୍କରେ ଚାକିରି କରିଛୁ, ସାଧାରଣ ମାନବିକତାକୁ ତୁ ଭୁଲିଗଲୁ।
ଭାଇ, ମୁଁ କାହାକୁ ନ ଜାଣି ବାହା ହେଇ ଭୁଲ କରିଛି, ମତେ କ୍ଷମା କରିଦିଅ।
ଆରେ ନାଇଁ ରେ ଆକାଶ, ତୁ କାହାକୁ ନ ଜଣେଇ ବାହା ହୋଇ ତୁ ଭୁଲ କରିନୁ, ତୁ ଭୁଲ କରିଛୁ ଏ ଘରର କୁଳଲକ୍ଷ୍ମୀକୁ ତୁ ଦାଣ୍ଡରେ ଠିଆ କରିଦେଇ ଆସିଛୁ। ଆରେ ଶୀଘ୍ର ଯା, ଶୀଘ୍ର ଯାଇକି ଏ ଘରର କୁଳଲକ୍ଷ୍ମୀକୁ ନେଇ ଆ। ଆରେ ଯା ଶୀଘ୍ର। ଆରେ ମା ପୂଜା, ଗଲୁ ଗଲୁ, ତୁ ଆମର ବନ୍ଦାପଳା ଛାଣି ଯା ଯା ଯା। ଆରେ ବିକାଶ, ଆରେ ତୁ ଏଇନେ ହାତଟା କରି ଠିଆ ହେଇଛୁ କଣ ଯେ? ଆରେ ଯା, ତୋ ଭାଉଜକୁ ଘରକୁ ଆଣିବାର ବ୍ୟବସ୍ଥା କର। ଆରେ ଯା ଯା ଯା।
ହଁ ଭାଇ, ହଁ ଭାଇ।
ଏ ସୁର, ଆରେ ତୁ ଏ କଣ କଲୁ?
ରଘୁ କାକା, ମୁଁ ମାନୁଛି ରଘୁ କାକା, ଆକାଶଟା ମୋର ଭୁଲ କରିଛି। ଆଉ କଣ ସେ ଭୁଲ ଧରିଲେ ହବ? ନେଳି ଗୁଡ଼ ପରା କହୁନିକୁ ବୋହି ସାରିଲାଣି।
ଏ ସୁର,
ଆଉ ଲୋକ ଓଷା ହବାଟା କଣ ଭଲ ହବ?
ଏ ସୁର, ଆରେ ଏଥିପାଇଁ ତୋତେ କେତେ ଦୁଃଖ ସହିବାକୁ ପଡିବ ରେ ସୁର। ଆରେ ଏସବୁ ସହିପାରିବୁ ତ?
ସହିପାରିବି ରଘୁ କାକା, ସେମାନଙ୍କ ସୁଖ ପାଇଁ ମୁଁ ହସି ହସି ସବୁ ସହିଯିବି।
ଏ ସୁର, ଆରେ ତୁ ମଣିଷ ନା ପଥର ରେ? ଆରେ ମୁଁ ବୁଝିପାରୁନି ତୋ ଦେହଟା କେଉଁ ଉପାଦାନରେ ଗଢା, ଆଉ ତୋ ମନଟା କେଉଁ ଧାତୁରେ ତିଆରି। କେମିତିକା ମଣିଷ ତୁ ରେ, କେମିତିକା ମଣିଷ?
ନାଇଁ ରଘୁ କାକା, ପଥର ଠାରୁ ବି ଆହୁରି କଠିନ ମୋ ଛାତି। ଆଉ ବଜ୍ର ଠାରୁ ଆହୁରି ଟାଣ ମୋ ହୃଦୟ। ସହିପାରିବି ରଘୁ କାକା, ସେମାନଙ୍କ ପାଇଁ ମୁଁ ସବୁ ଆଘାତକୁ ସହିପାରିବି, କାହିଁକି ନା ସାରା ଜୀବନ ମୁଁ ତାଙ୍କ ମାନଙ୍କୁ ଛାଇଦେବି। ଯେତେ ଲହୁ ଲୁହାଣ ହେଲେ ବି ମୋ ଆଖି ଲୁହରେ ମୋ ଦୁଃଖକୁ ଧୋଇଦେବି।
ଏ ସୁର,
କାହିଁକି ନା ମୁଁ ପରା ସେମାନଙ୍କ ପାଇଁ ମଣିଷ ଗଛର ଛାଇ।
ସାର୍ ସମସ୍ତ କଳାକାରଙ୍କୁ 101 ଟଙ୍କା ଦାନ କରିଛନ୍ତି। ଭଗବାନଙ୍କର ପ୍ରଭାତ ଦାସ ସମସ୍ତ କଳାକାରଙ୍କୁ 51 ଟଙ୍କା ଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ହିନ୍ଦ।
ଯା ଶଳା, ଶଳା ମୋ କୁଳାଙ୍ଗାର ପୁଅ କୁଆ ଗଲା। ଶଳା ଦିନ ରାତି ଖାଲି ଷଣ୍ଢ ଭଳିଆ ଖାଲି ଏଆଡ଼େ ସେଆଡ଼େ ଏଆଡ଼େ ସେଆଡ଼େ ବୁଲୁଛି। ଶଳା ରାତି ବେଳେ ତା ବାପାଟାକୁ ହଇରାଣ କରୁଛି। ଛି ଛି ଛି। ଶଳା ଆସୁ, ଆଜି ତା ରଙ୍ଗ ଛଡ଼େଇ ଦେବି। ହଉ, ଆସିନି ତ, ସେଇ ଭିତରେ ଟିକେ ଗୀତ ହଉ, ଟିକେ ନାମ ସଂକୀର୍ତ୍ତନ ହଉ, କଣ ହବ ତ? ହଉ, ଆରମ୍ଭ କରିବା ଆମର ଯୋଗ ନୃତ୍ୟକ୍ରମ। ରେ ବାଇଆ ମନ ବୋଲୁ କାହିଁକି, ଏ ବାଇଆ ମନ ବୋଲୁ କାହିଁକି, ଏ ବାଇଆ ମନ ବୋଲୁ କାହିଁକି, ଏ ଉଡୁଛି କାଳ ଚଞ୍ଚାଣ, ଉଡୁଛି କାଳ ଚଞ୍ଚାଣ। ଆରେ ଆରେ, କାହିଁକି ରେ ଗୋଟେ ନାଳୁଆ ଭଳିଆ ଇଆଡ଼େ ଅନେଇଛୁ? ଆରେ ଲାଜ ଜମା ଲାଗୁନି କିରେ? ଆରେ କଣ ଯେ ହଉଛୁ? ହେ ଶୁଣା ନାହିଁ କି, ହେ ଜଣା ନାହିଁ କି, ହେ ରେ ବାଇଆ ମନ ବୋଲୁ କାହିଁକି, ଏ ବାଇଆ ମନ ବୋଲୁ କାହିଁକି? ହଉ, ମୋ କୁଳଚନ୍ଦ୍ରମା ତ ଆସିନି, ସେଠି ଭିତରେ ଆମେ ଆମର ଟିକେ ପଇସାକୁ ଦରାଣ୍ଡି ଦବା।
କିରଣ ଛଡେଇ ଦେବି। ସବୁବେଳେ ବୁଲା ଷଣ୍ଢ ଭଳିଆ ଖାଲି ପଁ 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 ହଉଛୁ। କଣ ବ୍ଲାକ୍ ମନି ଅଣ୍ଟିରେ ପଶିନି?
ଶଳା ମୂଳରୁ ତ ମନି ନାହିଁ, ପୁଣି ଏଥିରେ ବ୍ଲାକ ମନି।
ତାହେଲେ ତମର ସବୁ ଉଚ୍ଚା ଉଚ୍ଚା କାହିଁ ଦେଖାଯାଉଛି?
ଉଚ୍ଚା କାହିଁ, କୋଉଠି, କେମିତି, କେତେ ବଡ? ଓହୋ ଓ, ଆରେ କଣ ଏମିତି ଗୋଟେ ନାଳୁଆ ଭଳିଆ ହଉଛୁ?
ବାପା, ତମ ଧୋତି ତଳେ,
ଓଲୋ, କଣ?
ତମ ଚଡ଼ି ତଳେ ବ୍ଲାକ୍ ମନି।
ଶଳା ଶଳା ବ୍ଲାକ ମନି ପୁଣି ମୋ ଭିତରେ। ଶହରେ ଶହରେ ଶଳା, ତତେ ଆଉ କିଛି ମିଳିଲାନି, ଶେଷରେ ମୋର ସବୁ ଖୋଲି ଖାଲିକି ତାଡ଼ିବାକୁ ଚେଷ୍ଟା କରୁଛୁ।
ତାହେଲେ ମୋର ସବୁ କଥାଟା କାହିଁ କହୁଛ ମତେ?
ଆଁ? ଆରେ ତୁ କଣ କହୁଛୁ କହିଲୁ, ତୋର କଣ ହେଇଛି କହ।
ନା, ତାହେଲେ ତମର ସବୁ କଣ ପାଇଁ ଉଚ୍ଚା ଉଚ୍ଚା ଦେଖାଯାଉଛି?
ଯେ କୁଳାଙ୍ଗାର ଶଳା, ହଇରେ ଶଳା, ତୁ ତ ବାହା ହବାକୁ ନାଁ ଧରୁନୁ। ବାହା ହବା ନାଁ ଧଇଲା ମାନେ ଷଣ୍ଢ ଭଳିଆ ଗାଈ ପଛେ ପଛେ ଏଆଡେ ସେଆଡେ ସେଆଡେ ବୁଲୁଛୁ। ଶଳା ତୋରି ଯୋଗୁ ଶଳା ବୁଢାଟାର ମନ ଇଚ୍ଛା ପୂର୍ଣ୍ଣ ହେଇପାରୁନି।
ସେ ଝାମେଲାରେ ମୋର କିଏ ପଶିବ?
ଓହୋ।
ମୋର ବାହା ହବାର ନାହିଁ।
ଓହୋ।
କିରଣ ଚଢେଇ ଦେବି।
ଶଳା ମଣିଷ କେତେ ଆଶା କରିଥିଲା ଗୋଟେ ଘରକୁ ଗୋଟେ ହଟ ସେକ୍ସି ସୁନ୍ଦରୀ ଝିଅଟିଏ ଆସିବ, ଖାଇବାକୁ ପିଇବାକୁ ଦବ, ଟିକେ ଘଷା ଘଷି ଘଷା ଘଷି କରିବ। ଶଳା ଭାଗ୍ୟରେ ବୋଧେ ନାହିଁ ନା କଣ ଆଉ।
କାଇଁ ତୁ ବାହା ହେଇ ପଡୁନୁ?
ଯେବେ ଶଳା କୁଳାଙ୍ଗାର, ମୋ ବଂଶ ବୁଡେଇବୁ ନା କଣ ବେ?
ଉଙ୍ଗିଲା।
କଣ କହିଲୁ?
ଉଙ୍ଗିଲା।
କଣ?
ଉଙ୍ଗିଲା।
ସତରେ?
ହଁ।
ହଉ, ଏଇଠି ଗୋଟେ କାମ କରିବା। ଏତେ କାଳେ ତୁ ଆଇଛୁ ମାନେ ତୋ ପାଇଁ ଗୋଟେ ସୁନ୍ଦର କନ୍ୟାଟିଏ ଖୋଜିବା।
ହଁ, କୋଉଠୁ ଖୋଜିବା?
ନା କଣ କହୁଛୁ?
ନା।
ଖୋଜିବା?
ହଁ।
ହଁ।
ଘରେ ଅଛନ୍ତି?
ନାହାନ୍ତି, ପାଇଖାନା ଯାଇଛନ୍ତି।
ହେ, ଅତି ଗୋଟେ ୟୁଜଲେସ୍ ଲୋକଟା। ଇଏ ଗୋଟେ ଭଦ୍ର ମହିଳା କେଡ଼େ କହଳିଆ କଣ୍ଠରେ ପଚାରୁଛି।
ଓହୋ।
କହିଲା କଣ ପାଇଖାନା ଯାଇଛନ୍ତି।
ଓହୋ।
କିରଣ ଛଡ଼େଇକି ପଶି ଆସ, ଆମ କବାଟ ମେଲା ଅଛି, ଜଲ୍ଦି ଜଲ୍ଦି ଚାଲି ଆସ।
ହେଇ, ଘାଣ୍ଟି ଦେବି।
ମଉସା ନମସ୍କାର।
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 କିଏ ମା ତମେ?
ମୁଁ ମୁଁ ରାସନ।
ହଁ।
ହଁ, ରାସନ।
କି ନା?
ହଁ।
ଏ ମା, ରାସନ?
ହଁ।
କଣ ରାସନ କାର୍ଡ ବାଣ୍ଟୁଛ ନା କଣ?
ରାସନ କାର୍ଡ ବାଣ୍ଟିଲା ଭଳିଆ ଦେଖାଯାଉଛି।
ନା, ଆଗକୁ ଇଲେକ୍ସନ ଅଛି ତ, ନହେଲେ ଭୋଟ ମିଳିବ କେମିତି?
ଆଁ? ହଁ। ହଁ।
ଆହା, ଆଲୋ ମା, ଆମ ବାପା ପୁଅ ନାଁରେ ପରା ଦି ଦିଟା ରାସନ କାର୍ଡ।
ହଁ।
ଆମେ ଦି ଜଣ 10 ଜଣଙ୍କ ଖାଇବା ଉଠଉଛୁ। ଚାଉଳ 25 କିଲୋକୁ ଗହମ 25 କିଲୋ ପ୍ଲସ କିଛି ସିକ୍ରେଟ ତେଲ ମାଗଣା। ଏଇଠି ମା, ସେଇଥିପାଇଁ ପରା ଆମ ଏ ଟିକିରି ପଡା ଲୋକ ଆମ ପଛରେ ଲାଗିଛନ୍ତି ପୁରା ଷଣ୍ଢ ଭଳିଆ, ଷଣ୍ଢ ଭଳିଆ, ଷଣ୍ଢ ଭଳିଆ।
ହଁ। ନାଇଁ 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 ନାଇଁ, ଥାଉ, ଆପଣ କିଛି ଭୁଲ ବୁଝିଲେ ବୋଧେ। ମତେ କଥା କଣ କି, ଏ ସେ ମୁଁ ନୁହଁ ରାସନ କାର୍ଡ ବାଣ୍ଟିବାକୁ ଆସିନି।
ହଁ। ହଁ। ହଲୋ।
ମୋ ନାଁଟା ହେଲା ରାସନ।
ରାସନ?
ହଁ।
ଇଏ କି ନା ବା?
ବୁଝିପାରିଲେନି କି?
ନା।
ମୋ ନାଁଟା ହେଲା ରାଉଡି ସମ୍ବଲପୁରୀ ନାନୀ।
ରାଉଡି ସମ୍ବଲପୁରୀ ନାନୀ?
ହଁ।
ଆଲୋ ମା, ଏମିତି ଦେଶୀ ଓଡିଆ କଣ ଗାଳୁଛୁ?
ହଁ। ଏଇ ସେ କଥା କଣ କି, ମୋର ସିନା ସମ୍ବଲପୁରରେ ଜନ୍ମ, ଏଇ ମୁଁ ପୁରା କଟକରେ ନୁହଁ, ପାର୍ଲରରେ କାମ କରୁଛି।
ହଲୋ। ହଁ।
ସେଠି କାମ କରି କରି ମୁଁ ପୁରାପୁରି ସମ୍ବଲପୁରୀ ଭାଷା ଭୁଲିଗଲିଣି।
ହଁ।
ବିୟୁଟି ପାର୍ଲରରେ କି କାମ କର ମ୍ୟାଡାମ?
ମୁଁ ବିୟୁଟି ପାର୍ଲରରେ ଘଷା ଘଷି ଆଉ ଚିପା ଚିପି କରେ।
ଘଷା ଘଷି, ଚିପା ଚିପି କରୁଛ?
ହଁ। ଚିପା ଚିପି କରେ। ହଁ।
ବଢି ବଢି।
ହଁ।
ଘଷା ଘଷି, ଚିପା ଚିପି।
ହଁ। ଚିପା ଚିପି।
ଆଲୋ, ସିଏ କି କାମ?
ଓହୋ, ଏ ବୟସ ହେଇଗଲାଣି ତ ସେଥିପାଇଁ ବୁଝିପାରୁନାହାନ୍ତି। ତାହେଲେ ଠିକ ଅଛି, ମୁଁ ଆଉଥରେ ବୁଝାଇ ଦଉଛି।
ହଲୋ।
ମୁଁ କଣ କରେ, ପାର୍ଲରରେ ବଡି ମସାଜ କରେ।
ହଁ। ହଁ। ବଡି ମସାଜ।
ହେଲା, ଇନଡୋର ମସାଜ କରେ, ଆଉଟଡୋର ମସାଜ ମଧ୍ୟ କରେ। ଇନଡୋର ମାନେ ବୁଝିପାରୁଥିବ, ଏ ବୁଢା ଲୋକ ବୁଝିପାରୁନଥିବେ, ବୁଝାଇ ଦଉଛି ଶୁଣ।
ନାଇଁ। ହଁ।
ଇନଡୋର ମାନେ ଅଣ୍ଟା ତଳକୁ।
ହଁ। ଅଣ୍ଟା ତଳକୁ।
ହଁ, ଯଦି ଅଣ୍ଟା ତଳକୁ ମସାଜ କରିବି ପୁରାପୁରି 1000 ନେବି।
ହଁ। ହଜାରରେ ପୁରା ଅଣ୍ଟା ତଳ।
ବାସ୍। ଆଉ ଆଉଟଡୋର ମସାଜ ମାନେ ଅଣ୍ଟା ଉପରକୁ ଯଦି ମସାଜ କରିବି ସମାନେ 500 ନେବି, ହେଲା।
ହଁ। ଅଣ୍ଟା ଉପରକୁ ସମାନ 500।
ମ୍ୟାଡାମ, ଖାଲି 500 ନଉଛ ନା 1000?
ହଁ। ହଁ। ଆରେ 1000 ନଉଛି, 500 ନଉଛି। ତଳ କଲେ 1000, ଉପରେ କଲେ 500।
ଆଉ ମଝିରେ ଗଲେ କେତେ?
ମଝିରେ ସେ ରେଟଟା ଏବେ ଗଲେ ଫିକ୍ସ କରିଦେବି।
ଆଜ୍ଞା ମା।
ହଁ।
ଆଲୋ ମା, ତୁ ତ ଭୁବନେଶ୍ୱର ଆସିକି କଟକରେ, ପୁଣି ଆମରି ଘରେ, କଥାଟା କିଛି ବୁଝା ପଡିଲାନି।
ହଁ। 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 ବୁଝିପାରିଲେନି କି? ସେ କଥା କଣ କି, ସେ ପାର୍ଲର ବାଲା ନା, ସେ ପରମ ନାଳୁଆଟା, ସେ ମୋ ପଛରେ ପଡିଥିଲା।
ନା ନା। ହଁ। ଓହୋ।
ମୁଁ ଝଗଡା କରି ସେଠୁ ପଳେଇ ଆଇଲି।
ଭଲ କଲୁ।
ହଁ।
ଏକ ବୁଢାଟା କୋଉ ଭଲ ଲୋକ କି ମ୍ୟାଡାମ?
ଏଁ?
ଏ ବୁଢାଟା କୋଉ ଭଲ ଲୋକ କି? ପୁରା ନାଳୁଆଟା।
ହେଇ, ଶଳା ଘାଣ୍ଟି ଦେବି। ଏ ଆଲୋ ମା ରାସନ, ଟିକେ ପାଖକୁ ଆସୁନ।
ହଁ। ହଁ। ପାଖକୁ ଯିବି?
ଆ।
ଏ ସେ କଥା କଣ କି ମଉସା,
ହଁ।
ଏ ବୁଢାର ଉଠିଲା ବେ।
ବୁଝି କଣ ଆପଣ ବୁଝିପାରିଲେନି ବୋଧେ?
ଏ ରହିଯା। ନାଇଁ।
ମୁଁ କଣ କରିଛି, କଟକ ଭୁବନେଶ୍ୱର କଣ ପାଇଁ ଆସିଛନ୍ତି କହିଲ?
ହଲୋ।
ମୁଁ ଆଇଛି, ଭାବୁଛି ଏଇଠି ଗୋଟେ ବଡି ମସାଜ ସେଣ୍ଟରଟେ ଖୋଲିଦେବି ଆଉ।
ହଁ। ଖୋଲିବୁ?
ହଁ।
ଖୋଲୁନୁ, କିଏ ମନା କଲା?
ତ ସେ କଥା କଣ କି, ମୁଁ କଣ କହୁଥିଲି କି, ତମ ଘରେ ମତେ ଗୋଟେ ଘର ଭଡା ଦିଅନ୍ତନି, ମୁଁ ବଡି ମସାଜ ସେଣ୍ଟର।
ହଲୋ। ହଲୋ। ଆହା, ଘର ଭଡା
ହଁ।
ବଢିଆ ହବ,
କଥା। ଘର ଭଡା
ହଁ।
ବଢିଆ ହବ।
ହେଇଠି ଘର ଭଡା ନବୁ ତ?
ହଁ। ହଁ।
ଦିଆ ହବ।
ଦିଆହବ।
ନବୁ?
ହଁ।
ବେପାର କରିବୁ। ହେ, ଏମିତି ଗୋଟେ ସମାଜ ସେବୀ ଭଳିଆ କାମକୁ ମୁଁ କଣ କେବେ ମନା କରିବି?
ଇସ୍।
ହେଲେ ମୋର ତିନିଟା ସର୍ତ୍ତ ଅଛି।
ହଁ। ତିନିଟା ସର୍ତ୍ତ?
ହଁ।
କଣ କହିଲେ କହିଲେ?
ହେଇଠି ମୋ ଘର କୁଆଡେ କଳା ପକେଇବୁନି, ସବୁଆଡେ ତେଲ ପକେଇକି ମାଲିସ କରିବୁ, ହେଲା?
ହାଇ।
କାହିଁକି ନା ଆଜିକାଲି କାହାର ସୁନ୍ଦୁରିଆ କି, ସମସ୍ତଙ୍କର କଳା।
ଏଁ?
ହେଇଟି
ହେ ବାପା,
ମାନେ ମୁଁ ବୁଝିପାଇଲିନି, ମତେ ଟିକେ ବୁଝେଇଦେଲେ।
ମୋ ଘର କଥା କହୁଥିଲି, ଘରର ତଳଟା ନାଇଁ କି ସେଟା ପୁରା କଳା ରହିଯାଉଛି ତ।
ହଁ, ଆଚ୍ଛା। ଆଚ୍ଛା, ଆପଣଙ୍କ ଘରଟା ହେଲା ମାର୍ବଲ।
ହଁ।
ତା କହିବା କଥା ଆପଣ ଏଇଆ ଯେ ଟିକେ ପକେଇ ଦେଇକି ଘଷି ଦେଇକି ଧଳା କରିଦେବି, ଏଇଆ ତ?
ହଁ। ହଁ। ହଁ, ଏଇଆ।
ଆଚ୍ଛା, ଆଉ ତାପରେ?
ଆଉ ତାପରେ ଆମ ଘରେ ତିନିଟା କଣା।
ହଁ, ଏ ମୁଁ ତ ଜାଣିଛି ଘର ମାନଙ୍କରେ ଗୋଟେ କଣା, ତମର କେମିତି ତିନିଟା କଣା?
ବୁଝିବା ଲୋକ ବୁଝୁଥିବେ, ହେଲେ ମୁଁ ତତେ ପୁଣି ବୁଝେଇ ଦଉଛି।
ନ ବୁଝେଇଲେ?
ଏଇଠି ଗୋଟିଏ କଣା ହେଲା ପାଇଖାନା କଣା, ଆଉ ଗୋଟିଏ କଣା ହେଲା ବେସିନୀ କଣା, ଆଉ ଗୋଟିଏ କଣା ହେଲା ସେ ଘର କଣା।
ହଁ, ଆଚ୍ଛା, ଆଚ୍ଛା, ବେଶୀ କଣା। ଘର କଣା ମାନେ?
ମାନେ ଘର କଣା, ମାନେ ଅନ୍ଧାର କଣା।
ଘର କଣା ମାନେ? ଆଚ୍ଛା, ଘର କଣା ମାନେ ଧୋଇଲେ ଯୋଉଟା ଯିବ, ଏଇଆ ତ?
ହଁ, ସେଇଟା କହୁଛି।
ମୁଁ ବୁଝିଗଲି ଆଉ। ହଁ, ମୁଁ ବୁଝିଗଲି।
ହଁ, ସେଇଟାକୁ ଟିକେ ହାତ ପୁରେଇକି ସେ କଣାରେ ଭଲ କିଣି ସଫା କରିବୁ।
ହଁ, କରିଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୋର ଛୋଟିଆ ଛୋଟିଆ ହାତ, ପୁରା ବଢିଆରେ ହାତ ବୁଲେଇକି ସଫା କରିଦେବି।
ହଁ, ଭଲ କିଣି ହାତ ପୁରେଇବୁ, ଯାହା ଥିବ ସବୁ ବାହାରକୁ କାଢିବୁ।
ହଁ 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 ବୁଝିଗଲି।
ବୁଝିଲୁ ତ? ଆଉ ଗୋଟେ, ଖାଲି ତଳ ଦେଖିବୁନି, ଟିକେ ଉପର ବି ଦେଖିବୁ।
କଣ ଆଉ ଗୋଟେ ପୁଣି ରହିଲା? ମାନେ ଇଏ ତ ପୁଣି କଣ ତଳ ଦେଖିବି ଉପର ଦେଖିବି, ମାନେ ବୁଝିପାରିଲିନି, ତଳ ଉପର ମାନେ?
ଏଟା ଶଳାର କେତେ ନାଳ ବୋହିଲାଣି।
ଏଇ, ଗୋଟେ କଥା କଣ ବୁଝଉଛି, ଟିକେ ମାନ ସମ୍ମାନ କିଛି ଦେ ରେ ଶଳା କୁଳାଙ୍ଗାର।
ହଁ, ଆଉ କଣ ଉପରଟା?
ଏଇଠି ଟିକେ ଉପରକୁ ଗଲେ ସବୁ ବଡ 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 ବଡ
କଣ ସେ ବଡଟା ଆପଣଙ୍କର କଣ?
ବଡ ବଡ ବୁଢିଆଣି ରହୁଛନ୍ତି, ଆଉ ସେଇଗୁଡାକୁ ଟିକେ ସଫା କରିବୁ।
ମୁଁ ବଡ ବଡ ବୋଲେ ଆଉ କଣ ଭାବି ସାରିଲେଣି। ହଁ, ମୁଁ ବୁଝିଗଲି।
ଆଉ କଣ ଭାବୁଛୁ?
ଆପଣଙ୍କ ଘରେ ମାଇ ପିଲା କେହି ନାହାନ୍ତି, ସେଇଥିପାଇଁ ବୁଢିଆଣି ଜଣ ଲାଗି ଯାଉଛି, ଏଇଆ ତ?
ହଁ,
ହଁ, ମୁଁ ଝାଡ଼ିଦେବି, ଏଇ ଗୋଟେ କଥା।
ସେଇଟା। ହଁ।
ହଉ ଛାଡ, ଏତିକି ତ, ଆଉ କିଛି ନାହିଁ ତ?
ହଁ, ନାଇଁ।
ଏଠି ମୁଁ କଣ କହୁଥିଲି,
ହଁ।
ଇଏ ପଇସା ତ ଆପଣ ନେବେ ନାହିଁ, ବିଶ୍ୱାସ କରନ୍ତୁ ଆପଣ ଭାରି ଦୟାଳୁ ଲୋକ।
ନା।
ହଁ, ଆଉ
ଖାଲି ଦୟାଳୁ ନୁହଁ, ତାର ପ୍ରବଳ ଆଳୁ ଦୋଷ ଅଛି।
ଏଇ ଶଳା ଘାଣ୍ଟି ଦେବି।
ହଁ,
ହଁ, ସେ ରାଗ ନାହିଁ, ସେ ପିଲା ଲୋକ, ଛାଡ଼ିଦିଅ ସେ କଥା। ମୁଁ କଣ କହୁଥିଲି କି ତମ ନାଁଟା?
ମୋ ନା?
ହଁ ହଁ,
ମୋ ନା? ମୋ ନା ବିପିଏଲ।
ଏଇଟା କି ନାଁ ବା ବିପିଏଲ?
ଆରେ ବିପିଏଲ ମାନେ ବାରି ପଟ ଲୁଙ୍ଗୁଡା।
ହଁ, ବାରିପଟ ଲୁଙ୍ଗୁଡା ଭାଇ।
ହଁ,
ଆଚ୍ଛା, ତାହେଲେ ଇଏ କିଏ?
ଇଏ ମୋର କୂଳ ଚନ୍ଦ୍ରମା ଏପିଏଲ, ଆଗ ପଟ ଲୁଙ୍ଗୁଡା।
ଏପିଏଲ, ଆଗ ବଡ ଲୁଙ୍ଗୁଡା।
ହଁ,
ବିଶ୍ୱାସ କରିବେନି, ମୋ ଜୀବନ ଯାକରେ ମୁଁ ଏତେ ନାଁ ଶୁଣିଥିଲି, ଏମିତିଆ ନାଁ କେବେ ମୋ ଦିହକ ଯାକରେ ଶୁଣି ନଥିଲି। ଆଚ୍ଛା ମଉସା, ଲୁଙ୍ଗୁଡା ମାନେ କଣ? ଲୁଙ୍ଗୁଡା ମାନେ କଣ?
ବୁଝା ବୁଝା ବୁଝା।
ତମେ ବୁଝେଇ ଦଉନ, କାହିଁକି ମୋଡି ମାଡି ହଉଛ?
ହଁ, ଲୁଙ୍ଗୁଡା ମାନେ କଣ? ହଁ, ଲୁଙ୍ଗୁଡା ମାନେ କଣ? ଆଚ୍ଛା ଛାଡ଼ିଦିଅ ସେ କଥା, ସେ ଲୁଙ୍ଗୁଡା ଅର୍ଥ ମୁଁ ପଛରେ ବୁଝିବି।
ହଁ।
ଆଚ୍ଛା ମତେ ଗୋଟେ କଥା କହିଲେ,
ହଁ।
ଏଇ ଯୋଉ ଲୁଙ୍ଗୁଡା ଟାଇଟେଲଟା ଆପଣଙ୍କର, ହଁ, ଆଚ୍ଛା ଏବେ ଅଛି ନା ଆପଣଙ୍କ 14 ପୁରୁଷର ଅଛି?
ହଁ।
ସେ କଥା ଭାବିଲା ବେଳକୁ ମୋ ଦେହଟା ପୁରା ଟେନସନ ହେଇଯାଉଛି ମ୍ୟାଡାମ।
ମାନେ
ୟାର ପ୍ରବଳ ଆଳୁ ଦୋଷ।
ଆଳୁ କେମିତି କଣ?
ହଁ, ଆଳୁ ଆଉ ଦୋଷ।
କେମିତିଆ
ଏ ଶଳା କମ କି?
କଣ କରୁଛି?
ଇଏ ଶଳା ସବୁଦିନ ରାତିରେ ୟା ଘରେ ନାହିଁ ତା ଘରେ ଦିନେ ପଶିଥିବ।
ଇସ୍
ଦିନେ ଆମ ପାଠାଗାର ପିଲାମାନେ ଅନ୍ଧାରୁଆ ବୁଢୀ ବୁଢାକୁ ପୁରା ଧରି ପକେଇଲେ।
ଇସ୍, ତାପରେ?
ହଁ, ତାପରେ କି ମାଡ, ପୁରା ନାଦି ଦେଇଗଲେ, ପୁରା ନାଦି ଦେଇଗଲେ।
ହଁ, ଓହୋ,
ଏ ମୋ କଥା ଖୋଲିନି ରେ ବାପା, ଖୋଲିନା।
ଟିକେ ରହିଯା, କାଠେଇ ପଡେ।
ଟିକେ ଆପଣ କାଠେଇ ଯାଆନ୍ତୁ, ମୁଁ ଟିକେ ଶୁଣିଦିଏ।
ହଁ, କାଠେଇ ଯା।
ହଁ, ତାପରେ କଣ ହେଲା? ତାପରେ?
ତାପରେ ଏମିତି ନାଦି ଦେଲେ, ଏମିତି ନାଦିଲେ ଯେ ଏବେ ବି ତାର ଅଜାଗାରେ ଜଖମ ଅଛି ମ୍ୟାଡାମ।
ହଁ ହଁ ହଁ, ଇସ୍,
ମୋ ପେଷ୍ଟିଜ ଲିକ୍ କରିନା ରେ।
ଆଉ ତାପରେ?
ତାପରେ ଏଇ ଲୋକମାନେ କହିଲେ ବୁଢାକୁ, ଯଦି ତୁ ଏଇ ଗାଁରେ ରହିବୁ ତତେ ସାତ ଭେଣ୍ଡିଆ କରି ତୋ ମୁହଁରେ ଚୂନ କରି ବୋଳି ତୋ ପିଠିରେ ଲୁଙ୍ଗୁଡ଼ା ଲେଖି ଏ ଗାଁ ସାରା ବୁଲାଯିବ।
ହଁ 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 ହଁ, ଓହୋ, କି ଅକଥନୀୟ ଦୁଃଖ, ଓ କି ଦୁଃଖ।
ଖାଲି କଣ ସେତିକି?
ତାପରେ
ଖାଲି କଣ ସେତିକି?
ଆଉ
ତାପରେ ଏଇ ବୁଢା ତାଙ୍କ ଗୋଡ ଧରି କହିଲା, ମତେ ଯାହା ଯେତେ ଖେଞ୍ଚୁଛ ଖେଞ୍ଚ ପଛେ, ମତେ ଏଇ ଗାଁରୁ ଆଉ ବାହାର କରନି।
କଣ କହିଲା? କଣ କହିଲା? ଓହୋ, କି କଲବଲ।
ହଁ,
ତାପରେ?
ତାପରେ ଏଇ ବୁଢା ତାପରେ ଏଇ ବୁଢା କହିଲା, ରହ ଟିକେ, କାହିଁ ଏତେ ଥରୁଛୁ?
ହଁ, ହଁ, ଥରୁଛ ମଉସା, ଥରନି, ଟିକେ ରହିଯା। ତାପରେ କଣ କଲେ?
ତାପରେ ବୁଢା କହିଲା, ତାପରେ ବୁଢା କହିଲା,
ହଁ, ମୁଁ ବୁଝିଗଲି, ଗାଁ ବାଲା ବସିକି ଚୂନ କାଳି ବୋଳି ଦେଇଥିବେ ଆଉ ଅଧିକ ହଁ।
ବୋଳିଲେ ମାନେ ଏମିତି ବୋଳିଲେ।
ହଁ, କଣ?
ତାପରେ କହିଲେ, ମୋ ନାଁ ତା ନାଁ ମିଶେଇ ଟାଇଟେଲ ଆପିଟି ପିଟି କରି ଟାଇଟେଲ ଚେଞ୍ଜ କରି ଲୁଙ୍ଗୁଡା ଲେଖି ଫେର ତୋ ନାଁ ଲୁଙ୍ଗୁଡା ଲେଖାଯିବ।
ହଁ, ଓହୋ, ତମ ଟାଇଟେଲଟା ସେଇଠି ଦିନଠୁ ଲୁଙ୍ଗୁଡା କରିଦେଲେ।
ସେଇ ଦିନଠାରୁ ଆମ ଟାଇଟେଲଟା ଲୁଙ୍ଗୁଡା ମ୍ୟାଡାମ।
ଓହୋ,
ଏଇ ଶଳା ବୁଢା ସେକାଶେ ମୁଁ ବି ଲୁଙ୍ଗୁଡା ମ୍ୟାଡାମ।
ଓହୋ, ତମ ଦୁଃଖ ମୁଁ ବୁଝିପାରୁଛି। କି ଅକଥନୀୟ ଦଣ୍ଡ ତମର।
ଏ ବାପା, ଆଉ ମନ ଦୁଃଖ କରିନା, କରିନା।
ଏ ମଉସା, ବିଶ୍ୱାସ କର, ମୁଁ ତମକୁ ଭାରି ଭଲ ଭାବୁଥିଲି, ଜାଣିନଥିଲି ତମେ ଗୋଟେ ବିଶିଷ୍ଟ କଳାକାର ବୋଲି।
ହଁ। ସତରେ?
ହଁ।
ଖାଲି କଳାକାର ନୁହଁ, ଏଇ ରାଜଧାନୀରେ ଯେତେ କଳା ବେପାର ସବୁଥିରେ ଏଇ ଶଳା ବୁଢା ଅଛି।
ଆଉ ହଁ, ହଁ।
ହଁ।
ହେଇ, ଶଳା, କିଏ କଳା ବେପାରୀ? ନାଇଁ ନାଇଁ, କିଏ କଳା ବେପାରୀ? ଆରେ, ଆମ ଏ ଟିକିରି ପଡାର ମୁଁ ଗୋଟେ ପରା ସମାଜ ସେବୀ।
ହଁ, ସମାଜସେବୀ।
ଏଟା ଶଳା ବେଲଜିଆଟା, ଏଟା ବେଲଜିଆଟା ମ୍ୟାଡାମ।
ବାସ୍ ବାସ୍।
ଶଳା ଲଣ୍ଡା ହେଲା, ଚପଲ ମାଳ ବି ପଇଲା, ପିଠିରେ ଲୁଙ୍ଗୁଡା ଲେଖା ହେଲା।
ହଁ, ହଁ, ହଁ,
ଶଳା କହୁଛି ମୁଁ ସମାଜ ସେବୀ। ଶଳା ବେଲଜିଆ କୋଉଠିକାର।
ହଁ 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 ହଁ। ଇଏ ମଉସା, ମୁଁ ତ ଆପଣଙ୍କ ବିଷୟରେ ବହୁତ କିଛି ଜାଣିପାରିଲି।
ହଁ, ହଁ।
ଆପଣଙ୍କ ଘରେ ବି ରହିବି।
ହଁ ହଁ।
ଇଏ ଆପଣ ଏମିତି ଦୁର୍ବଳରୁ ପେଲି ହଉନ୍ତି କାହିଁ? ଲାଗିଲାଣି କି ଆପଣଙ୍କୁ?
ଲାଗିଲାଣି।
ହଁ, ଉଠିଲା?
ମୋର ଉଠିଲାଣି। ହଁ ହଁ।
କଣ?
ତାର ଉଠୁଛି ପ୍ରବଳ।
କଣ ଉଠୁଛି ତମର?
କଣ ଆଉ କହିବି ତମକୁ ମୋର ଦୁଃଖ ଭରା ସେ ଉଠଣା କଥା।
ଓହୋ, ମଉସାଙ୍କର ପ୍ରବଳ ଦୁଃଖ। କାହିଁ କହିଲ, ଅଳ୍ପ ଦିନର ମାଉସୀ ଛାଡିକି ପଳେଇଛି ତ, ସେଥିପାଇଁ ବୁଢାଟି ଭାରି କଲବଲ। ତମେ ଗାଁରେ ଏତେ ବୁଢୀ ଅଛନ୍ତି, ଗୋଟିଏ କୋଉଠି ପିଆଜ ପକେଇ ପାଇଲ ନାହିଁ। ତମେ ଥାଇକି ଯେତିକି ନଥିଲା ଆହୁରି ଭଲ।
ନାଇଁ ମ୍ୟାଡାମ, ମୋ ବାପାଟା ଏଇ ଝିଅ ପିଲାଙ୍କୁ ଦେଖିଲେ ଖାଲି ସଲ ସଲ ହଉଛି, ସେଥିପାଇଁ ତାର ପ୍ରବଳ ଉଠୁଛି।
ହଁ, ହଁ। ନାଇଁ ମଉସା, ସେ କଥା କଣ କି, ଝିଅ ପିଲା କଥାଟି ଯୋଉ କହିଲ, ତମର ତ ଯୋଉ ବୟସ, ତାଙ୍କର ଯୁବା ବୟସକୁ ତମର ଯିବା ବୟସ, ଆଉ ତମେ କାଇଁ ଟୋକିଙ୍କ ପଛରେ ପଡୁଛ? ଯଦି ପଡିବ, ଆପଣଙ୍କ ଏଜ ଦେଖିକି ପଡୁନାହାନ୍ତି, ଭଲ ହୁଅନ୍ତା। ହଉ, ମୁଁ ବୁଝିଗଲି।
ହଁ ହଁ।
ପେଟଟା ବୋଧେ ଆପଣଙ୍କର ମୋଡି ମାଡି ହେଲାଣି।
ନାଇଁ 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 ନାଇଁ।
ଆଉ?
ହଉ, ଏଇଠି ଶୁଣେ ମା, ଏଇଠି ପୁଅ, ମୁଁ ଯାଉଛି, ମତେ 1 2 ଲାଗିଲାଣି।
ଆଉ ସେଇଥିପାଇଁ ମୁଁ ଭାବୁଛି ବୁଢା ଏମିତି ନଇଁ ପଡୁଛି କାହିଁକି ଆଉ।
ନାଇଁ, ତାଙ୍କ ସବୁବେଳେ ସିରିୟସ ଟାଇମ।
ହଁ, ହଉ ହଉ ହଉ।
ହଉ, ଏଇଠି ଯାଉଛି।
ହଉ।
ହଁ।
ମ୍ୟାଡାମକୁ ଏକା ଜମା ଛାଡିବୁନି।
ନା, ନା, ମତେ କିଏ
ଯଦି ଏକା ଛାଡିବୁ, କିଏ କୋଉଠି ନାଇଁ ପୁରେଇ ଦବ।
ହଁ।
ହାଇ।
ଏଇଠି ମୁଁ ଯାଉଛି।
ହଁ, ମୁଁ ଛାଡିବିନି, ମୁଁ ଭଲରେ ଜଗିଛି।
ହଁ ହଁ, ଯାଉଛି।
ଓହୋ।
ହଉ ଯା।
ଏ ବୁଢା,
ତିନିଟା ବି କରିଦବୁ।
ଏ ବୁଢା କଣ ଖାଇଥିଲା? ବାସି ମାଲ ଖାଇ ଦେଇଥିଲା ବୋଧେ। ବୋପା ମା, ଖାଇଥିଲା।
ନାଇଁ, ଆମ ବାପା ଆସିଲା ବେଳେ ଆମ ଏଇ ଷ୍ଟେଜ ପଛପଟୁ ଦିଟା ପାମ୍ପଡ଼ ଖାଇକି ଯାଇଥିଲେ।
ଆଉ ଏ ହେ, ଆଉ ସେଇ କଥା କହୁନ, ମୁଁ କହୁଛି ଏଇଟା ବୁଢାଟା ଏମିତି ଗ୍ୟାସ୍ ଛାଡୁଛି କାହିଁକି?
ନାଇଁ, ସେ ସବୁବେଳେ ଛାଡନ୍ତି।
ହଁ, ଛାଡ ସେ।
ତମକୁ ଦେଖିଲେ ସେ ପ୍ରବଳ ଛାଡିଲେ।
ସତରେ?
ହଁ।
ଏମିତିଆ ଛାଡିଲେ ଭଲ ନୁହଁ। ଏଇ ମୁଁ ତ ଚାରିପଟ ଲୋକ ବି ଉଠିକି ପଳେଇବେ।
ନାଇଁ, କଣ କରିବା?
ଏ ମୁଁ କଣ କହୁଥିଲି କି,
ହଁ ପରା। ହଁ, କହୁନ।
ମାଡ଼ି ଆସ, ମାଡ଼ି ଆସ। ମୁଁ କଣ କହୁଥିଲି କି, ତମେ କଣ କର?
ହଁ। ମୁଁ କଣ କରେ?
ହଁ, କଣ କର?
ମୁଁ ସଙ୍ଗୀତ ବିଷୟରେ ଏପିଏଲ।
ହଁ।
ବ୍ରାକେଟ ଭିତରେ
ଏଇ, ଆରେ ଏମିତି ମୋ ଦିଅକ ଯାକରେ ଶୁଣୁନଥିଲି, ବ୍ରାକେଟ ଭିତରେ ଢୋ ମାନେ?
ମାନେ?
ହଁ।
ମୁଁ ସଙ୍ଗୀତ ବିଶାରଦ।
ଆଚ୍ଛା ଆଚ୍ଛା ଆଚ୍ଛା।
ଢୋଲକିରେ ମୁଁ ପୁରା ବିଶାରଦ।
ଆଚ୍ଛା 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 ଆଚ୍ଛା, ମୁଁ ବୁଝିଗଲି, ବୁଝିଗଲି। ଆପଣ ଢୋଲଟାକୁ ତାଧିନି ଦିନି ତାଧିନି ଦିନି କରି ବାଡ଼ାନ୍ତି।
ବଜାଏ।
ଏଇଆ ତ?
ହଁ।
ଆଉ ବଢିଆ ହେଲା। ଆଉ ଏଇଠି ମୁଁ କଣ କହୁଥିଲି କି, ମୁଁ ଗୋଟେ ନୂଆ ସେଣ୍ଟର ଖୋଲିବି।
ଖାଲି ବଜେଇବି। ହଁ। ହଁ।
ମୁଁ ତ ଖାଲି ଘଷିବି, ତମେ ସେକିବ, ଘଷିବି, ତମେ ଖାଲି ତାତି ନେଇଯିବ।
ହଁ।
ହେଲା?
ହଁ।
ସତ କହୁଛ?
ହଁ।
କରିବ ତମ ସାଙ୍ଗେ ମିଶିକି?
ଆଉ ତା ନାଁ ଦବା Musical gents body massage centre.
କଣ? ଆଚ୍ଛା, କେବଳ ଓନ୍ଲି ଜେଣ୍ଟସ ଏଇଠି?
ହଁ।
ଟୋଟାଲି 50% ଅଫ୍ ରହିବ। ଯିଏ ଆସିବ, ଦେଖିକି ଆସିବ, ଘଷା ଖାଇକି ଯିବ।
100% କମିଯିବ।
100% ଆମର କଣ ମାମୁଁରେ ଗୁଆ ପଡିଛି, ଆମେ ତାଙ୍କୁ ଫ୍ରିରେ ଦେବା? ଆଉ ଛାଡ଼ିବା ସେ କଥା।
ହଁ।
ଖୋଲିବା ତ?
ହଁ।
ଖୋଲିବା ତ?
ହଁ।
ଆଉ ତା ପୂର୍ବରୁ ତା ପୂର୍ବରୁ ଟିକେ ରିହର୍ସାଲ ହେଇଯାଉ।
ହଁ। ହେଇଯାଉ।
ହେଇଯାଉ।
ଏ ଦେଖ ପଦ୍ମା, ନଈ ଆରପଟେ କାଶତଣ୍ଡି ଫୁଲର କି ଅପୂର୍ବ ସୌନ୍ଦର୍ଯ୍ୟ।
ଖାଲି ସୌନ୍ଦର୍ଯ୍ୟ ନୁହଁ, ଶରତ ଆସିବାର ଆଗମନର ସୂଚନା।
ନଈ କୂଳିଆ ଶୀତଳ ପବନ ଆଉ ପାଖ ବିଲରୁ ଘରଚଟିଆର କିଚିରି ମିଚିରି ଶବ୍ଦ
ଖାଲି ଶବ୍ଦ ନୁହଁ, ହୃଦୟ ରାଗିଣୀର ମିଠା ମିଠା ଶବ୍ଦ।
ବାସ୍ତବରେ ଖୁବ ମନ ଛୁଆଁ।
ଖାଲି ମନ ଛୁଆଁ ନୁହଁ, ଏ ମନରେ ନୂତନ ଶିହରଣ।
କିଛି କୁହ ନା, ପ୍ଲିଜ କିଛି କୁହ ନା। କଣ ଏମିତି ନୀରବ ରହିବ ନା କିଛି କହିବ?
ମୁଁ କିଛି ବି କହିବିନି। ତମେ କଣ ମୋ ନୀରବତାରୁ କିଛି ବୁଝିପାରୁନ?
ଏରେ ସବୁ ବୁଝିପାରୁଛି, କାରଣ ଆଖିରେ ଆଖିରେ କହିଦିଏ ଯିଏ ମନ ତଳ ସବୁ କଥା, ଶବଦ ଭିନ୍ନ ଶବଦଟେ ସିଏ, ନା ତାର ନୀରବତା।
ଓ କବିବର, ପ୍ରେମିକ ପ୍ରବର, ଆଚ୍ଛା କହିଲ ଦେଖି ମୁଁ କଣ ଭାବୁଛି?
ନିଜ ପଦ୍ମ କଥା ବିକାଶ ହବ କେବେ?
କେବେ?
ଯେବେ ଏ ପଦ୍ମା ଏ ବିକାଶ କୋଳରେ ଶୋଇ ସ୍ୱପ୍ନ ଦେଖିବ ତେବେ, ଆଉ ତାପରେ।
ଯା।
କୁହ ନା, ଆମେ ଆଉ କେତେ ଦିନ ଏମିତି ଲୁଚି ଛୁପି ଦେଖା କରୁଥିବା?
ସମୟ କହିବ।
ତମେ ସମୟ କହିବ, ହେଲେ ତମକୁ ଛାଡ଼ି ମୁଁ ଜମା ବି ରହିପାରୁନି।
ହେଲେ ପଦ୍ମା,
ହେଲେ ପୁଣି କଣ? କୁହ ନା ପ୍ଲିଜ, କୁହ ନା।
ମୋ ଭାଇଙ୍କ ହାତରେ ଆମର ଭବିଷ୍ୟତ।
ମାନେ?
ମାନେଟା ହେଲା ଆମ ପ୍ରେମକୁ ସ୍ୱୀକୃତି ଦେବା ପାଇଁ ତାଙ୍କର ସହମତି ନିହାତି ଦରକାର।
କିନ୍ତୁ ବିକାଶ, ମୋ ମନ ପ୍ରାଣ ମୁଁ ସବୁ କିଛି ତମକୁ ଦେଇସାରିଛି।
ତଥାପି ତମକୁ ଅପେକ୍ଷା କରିବାକୁ ହବ ପଦ୍ମା।
ଏଇ ବିକାଶ, 1999 ମହାବାତ୍ୟାର ମହାପ୍ରଳୟରେ ବାପା ମା ସମସ୍ତଙ୍କୁ ହରେଇଛି। ସୁଖ ତ ମୋ ଭାଗ୍ୟରେ ଲେଖା ନାହିଁ, ହେଲେ ତମକୁ ପାଇବା ପରେ ସୁଖ ଟିକେ ପାଇବା ପାଇଁ ଯୋଉ ଆଶାର କିରଣ ଟିକକ ମନରେ ଉଙ୍କି ମାରିଛି।
ପଛ କଥା ସବୁ ଭୁଲିଯାଅ ପଦ୍ମା। ଆମେ ଦୁହେଁ ନୂଆ ସଂସାର କରିବା, ଯେଉଁଠି ଥିବ କେବଳ ସ୍ନେହ, ପ୍ରେମ, ଭଲ ପାଇବା, ବାସ୍।
ମୋର ଆଉ ଧୈର୍ଯ୍ୟ ନାହିଁ। ତମେ ଯେତେ ଶୀଘ୍ର ପାରୁଛ ମତେ ବୋହୂ କରି ତମ ଘରକୁ ନେଇ ଯାଅ ନା।
ହେଲେ ପଦ୍ମା, ମୋ ଭାଇଙ୍କ ବିନା ଅନୁମତିରେ ମୁଁ ତମକୁ ବୋହୂର ମର୍ଯ୍ୟାଦା ଦେଇପାରିବିନି।
ତମ ଭାଇ ଯଦି ଆମ ସମ୍ପର୍କକୁ ସ୍ୱୀକୃତି ନ ଦିଅନ୍ତି?
ତାହେଲେ ଫେରି ଯିବାକୁ ହବ ଆମର ସେଇ ହଜିଲା ଅତୀତକୁ।
ଏ ବିକାଶ, ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି ପଦ୍ମା। ମୋ ଭାଇଙ୍କ ମନରେ କଷ୍ଟ ଦେଇ ମୁଁ ତମକୁ ବିବାହ କରିପାରିବିନି ପଦ୍ମା।
ତମନେ ତମ ଭାଇ ଯଦି ନ ଚାହାନ୍ତି, ତମ ଭାଇ ଯଦି ଆମ ପ୍ରେମକୁ ସ୍ୱୀକୃତି ନ ଦିଅନ୍ତି, ତମେ କଣ ମତେ ଭୁଲିଯିବ?
ହୁଏତ ଭୁଲି ଯାଇପାରେ, କିନ୍ତୁ ମୋ ଭାଇଙ୍କ ମନରେ କଷ୍ଟ ଦେଇପାରିବିନି।
ହେ ବିକାଶ, ତମେ ସେମିତି କୁହନି ପ୍ଲିଜ।
ମୋ କଥା ବୁଝିବା ପାଇଁ ଚେଷ୍ଟା କର।
ଆରେ, କଣ କହିଲୁ ତୁ? ଆରେ, କଣ କହିଲୁ ତୁ?
ଭାଇ, ମୁଁ
ଆରେ, ଭଲ ପାଇବା ଆଗରୁ ତୋର ଗୋଟେ ବଡ ଭାଇ ଥିଲା, ଏ କଥା କଣ ତୁ ଭୁଲିଗଲୁ? ଚୁପ୍ କର। ତୁ କହିବୁ, ଆରେ, ଭଲ ପାଇବା ଆଗରୁ ତୋ ବଡ ଭାଇର ଅନୁମତି ନେଲୁନୁ କାହିଁକି?
ଭାଇ,
ଆଉ ତୁ କହିବୁ, କେହି କେବେ ଅନୁମତି ନେଇ ଭଲ ପାଆନ୍ତିନି। ହେଲେ ଗୋଟେ ନିରୀହ ଝିଅର ଜୀବନକୁ ନର୍କକୁ ଠେଲି ଦେଇ ତାପରେ ତୋ ଭାଇର ଅନୁମତି ମାଗିବାର ଅର୍ଥ କଣ?
ଭାଇ,
ଚୁପ୍ କର। ପ୍ରତାରଣା କେବଳ ତୋରି ଭଳି ବେଇମାନ ପୁଅମାନେ ଝିଅମାନଙ୍କୁ ବିଭିନ୍ନ ଆଳ ଦେଖେଇ ଏମିତି ମଝି ନଈକୁ ଠେଲି ଦିଅନ୍ତି।
ନାଇଁ ଭାଇ, ମାନେ ମୁଁ
ଚୁପ୍ କର। ତୋରି ଭଳି ବେଇମାନ ପୁଅମାନଙ୍କୁ ମୋର ସେଇ ଗୋଟିଏ ସୁଚିତ୍ର ବାଣୀ। ହେ ସୁବିଧାବାଦୀ ପୁଅମାନେ, ବିଭିନ୍ନ ଆଳ ଦେଖାଇ ଝିଅମାନଙ୍କୁ ପ୍ରେମ ଜାଲରେ ଫସାଇ ଦେଇ ତାଙ୍କୁ ନର୍କକୁ ଠେଲି ଦେଇ ତମେ ପାପ କରୁଛ, ମହାପାପ କରୁଛ ତମେ।
ଭାଇ,
ଆରେ, ଯୋଉ ଝିଅଟା ସମସ୍ତଙ୍କୁ ପର କରିଦେଇ ତୋରି ପ୍ରେମ ସ୍ରୋତରେ ଭାସିଗଲା, ତାକୁ ଉଦ୍ଧାର କରିବ ତମେ? ତା ପ୍ରତି କେବେ ବି ଅବିଚାର କରିପାରିବନି, କେବେ ବି ନାହିଁ।
ଭାଇ, ମୁଁ
ଆରେ, ପଦ୍ମା ମୋର ସାନ ବୋଉ।
ଭାଇ,
ଆଗାମୀ ତିଥିରେ ପଦ୍ମା ସହିତ ତୋର ବାହାଘର ହବ।
ଭାଇ,
ଏଇଟା ତୋ ବଡ ଭାଇର ଫାଇନାଲ ଡିସିସନ। ଆରେ, ତମରି ମାନଙ୍କ ପାଇଁ ମୁଁ ଗୋଟେ ଝାଙ୍କାଳିଆ ବରଗଛ। ଏତେ ଶୀଘ୍ର ଭାଙ୍ଗି ଯିବିନି। ତମେ ମାନେ ବା ସେଇ ବରଗଛ ତଳେ ଆଶ୍ରୟ ନେଇଛ। ମୁଁ ଏତେ ଶୀଘ୍ର ଭାଙ୍ଗି ଯିବିନି। ମୁଁ ହେବି ତମ ମାନଙ୍କ ପାଇଁ